କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ୍ଭର।
ନିଭିଗଲା, ନିଭିଗଲା ମାତାଙ୍କର ସୀମନ୍ତ ସିନ୍ଦୁର। ଭାଙ୍ଗିଗଲା, ଭାଙ୍ଗିଗଲା ମାତାଙ୍କର ସୁବର୍ଣ୍ଣ କଙ୍କଣ। ଆଉ ପିତୃହରା ହେଲେ ଆମ୍ଭେ ଦୁଇ ଭାଇ। ବଞ୍ଚିବା ପାଇଁ ସହ୍ୟ କଲେ ଅସହ୍ୟ ଯନ୍ତ୍ରଣା। ଓ କି ମନ ବିଦାରକ ସେ ଦାରୁଣ କାହାଣୀ ଭାଇ, ଦାରୁଣ କାହାଣୀ।
ଦିନୁ ସେହି ଦିନୁ ଜଳୁଅଛି ମୋ ଦେହରେ ପ୍ରତିଶୋଧର ନିଆଁ। ଯଦି ଆମ୍ଭେ ନେବା ନାହିଁ ପିତୃ ପ୍ରତିଶୋଧ, ଶତାଧିକ ଆମ୍ଭର ପୁତ୍ର ଜନମକୁ ମୁଁ ସଂକଳ୍ପ କରିଛି ଦୁନ୍ଦୁ ସ୍ୱର୍ଗପୁରେ ନ ରଖିବି ଦେବତା ମଣ୍ଡଳୀ। ହଁ, ଦେବତା ମଣ୍ଡଳୀ।
ତେବେ ଚାଲନ୍ତୁ ଭାଇ, ଏହି ମୁହୂର୍ତ୍ତରେ ଆକ୍ରମଣ କରିବା ସେ ସ୍ୱର୍ଗପୁରୀକୁ।
ନା ନା ରେ ଦୁନ୍ଦୁ, ଦେବତା ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ତାଙ୍କୁ ଦେବାକୁ ସାହାଯ୍ୟ ବ୍ରହ୍ମା, ବିଷ୍ଣୁ, ଶିବ ସର୍ବଦା ତତ୍ପର। ବିନା ତପସ୍ୟାରେ ତାହାଙ୍କୁ ଜିଣିବା ହେବ କଷ୍ଟକର।
ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଦେବି ମୁଁ ଘର କାନନ। ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଦେବି ମୁଁ ଘର। ଶଙ୍କର ହେବି ବଳିଆନ, ତୋଷ ହେବେ ପଞ୍ଚାନନ ଯେ ତୁମ ଆଜ୍ଞା ମହିନ ଶୋକେ ଦିଆଇ ସିଂହାସନ।
ସାଧୁ ସାଧୁ ରେ ଦୁନ୍ଦୁଭି, ଅବିଳମ୍ବେ ଚଳିଯାଅ ଏ ତପସ୍ୟାର ସ୍ଥଳେ। ଯାଅରେ ଦୁନ୍ଦୁଭି, ବିଳମ୍ବ ନ କରି ତପସ୍ୟାର ସ୍ଥଳେ। ହିମାଳୟ ଦେଶେ ତପସ୍ୟା କରି ଶିବ ବଳେ ବଳିଆନ ସେହି ଭୋଳାନାଥ, ସେହି ଆଶୁତୋଷ ତପସ୍ୟାରେ ତାଙ୍କୁ ତ ଶିବୁ ଶଙ୍କର ହେବୁ ବଳିଆନ, ଶିବୁ ଶଙ୍କର ହେବୁ ବଳିଆନ, ଏହି କାମନା ମୋ। ସ୍ୱତନ୍ତ୍ର ଶକ୍ତିକୁ ଧରି ନ ଆସିବୁ ଅଚର ଅମର। ସ୍ୱର୍ଗ ସମ୍ପଦକୁ ଛଡ଼ାଇ ଆଣିବା, ସ୍ୱର୍ଗ ସମ୍ପଦକୁ ଛଡ଼ାଇ ଆଣିବା ନରସିଂହର ଏ ଗିରାରେ।
ତେବେ ଆଦେଶ ଦିଅନ୍ତୁ ଏହି ଦୁନ୍ଦୁଭିକୁ, ଏହି କ୍ଷଣି ଚଢ଼ିଦେବେ କୈଳାସ ପର୍ବତ। ଶଙ୍କର ଶିବ ବଳେ ହେବି ବଳିଆନ। ଦିଅନ୍ତୁ ଆଶୀର୍ବାଦ ଭାଇ, ଯେପରି ତପସ୍ୟାରେ ମୁଁ ହୋଇବି ବିଜୟୀ।
ଯାଅରେ ଦୁନ୍ଦୁଭି, ଦେଉଅଛି ତତେ ଶୁଭ ଆଶୀର୍ବାଦ। ତପସ୍ୟାରେ ପ୍ରସିଦ୍ଧ ଶଙ୍କର ଶିବ ବଳେ ହେବୁ ବଳିଆନ। ହଁ, ଶିବ।
ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଦେବରାଜ ଇନ୍ଦ୍ର। ତପସ୍ୟାରୁ ଫେରିଲେ ମୋ ଭ୍ରାତା ଦୁନ୍ଦୁଭି, ଛଡ଼ାଇ ଆଣିବି ତୁମ୍ଭ ରାଜସିଂହାସନ।